ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କର ଆଶୀର୍ବାଦ ଏମିତି ରହିଲେ ଏଇ ଆମ ଆଧ୍ୟାତ୍ମିକ ମାର୍ଗ ଚ୍ୟାନେଲଟି ଆପଣମାନଙ୍କୁ ପୌରାଣିକର ଅନେକ ନୂଆ ନୂଆ କାହାଣୀ ଆପଣଙ୍କ ସାମ୍ନାକୁ ନେଇ ଆସିବ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର କାହାଣୀଟି ଆମେ କିପରି ଜାଣିବା ଯେ ଭଗବାନ ଅଛନ୍ତି ନା ନାହାନ୍ତି, ଏହାର ଏକ ଅନୁଭବ। ପ୍ରିୟ ସଜ୍ଜନ ମଣ୍ଡଳୀ, କଳି ଯୁଗରେ ଆମେ ଈଶ୍ୱରଙ୍କର ଅନୁଭବ କିପରି କରିପାରିବା, ଗୋଟିଏ ଛୋଟିଆ କାହାଣୀ ମୋରି କ୍ୟାରିୟରରୁ ମୁଁ ନେଇ ଆସିଛି। ଏମିତି ଥରେ ଆମେ କିଛି ସାଙ୍ଗ ଆମେ ପୁରୀ ବାହାରିଲୁ ପିକନିକରେ ବୁଲିବା ପାଇଁ। ଆମେ ପ୍ରାୟତଃ 50 ଜଣ ସାଙ୍ଗ ବାହାରିଲୁ ପୁରୀ ବୁଲିବା ପାଇଁ। ତ ପୁରୀ ମଧ୍ୟରେ ଆମେ ଯାଇ ପହଞ୍ଚିଲୁ। ପ୍ରୋଗ୍ରାମ ଆମର ଏଭଳି ଥିଲା ଯେ ଆମେ ପ୍ରଥମେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବୁ, ଦର୍ଶନ ପରେ କୋଣାର୍କ, ଚନ୍ଦ୍ରଭାଗା ବୁଲିବୁ ଏବଂ ଚନ୍ଦ୍ରଭାଗାରୁ ଡାଇରେକ୍ଟ ଆସିବୁ ସମୁଦ୍ର କୂଳ ଏବଂ ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ଖାଇ ଆମେ ଘରକୁ ଫେରିବୁ। ଏମିତି କଣ ହେଲା, ସମସ୍ତ ସାଙ୍ଗ ଗୋଟେ ବଡ ବସରେ ଆମେ ଯାତ୍ରାଟି ଆରମ୍ଭ କରିଦେଲୁ ଏବଂ ସମସ୍ତେ ଯାଇ ପୁରୀରେ ପହଞ୍ଚିଗଲୁ। ଯେତେବେଳେ ପୁରୀ ମନ୍ଦିର ଆଗରେ ଅନେକ ଲାଇନ ଲାଗିଛି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ଏମିତି ଭିଡ଼ ଭିତରେ ଆମେ ସମସ୍ତ ସାଙ୍ଗ ଲାଇନରେ ଠିଆ ହେଇଛୁ ଏବଂ ଆଉ ଦି ଚାରି ଜଣ ସାଙ୍ଗ ଯେଉଁମାନଙ୍କର ଈଶ୍ୱରଙ୍କ ପ୍ରତି ଭରସା ବିଶ୍ୱାସ ନଥିଲା, ସେମାନେ ଲାଇନରେ ହିଁ ଠିଆ ହେଇନଥିଲେ। ପୁରୀ ବଡ଼ ଦାଣ୍ଡରୁ ଆମେ ସିଂହଦ୍ୱାର ଯାଏଁ ଲାଇନରେ ଗଲୁ ଏବଂ କିଛି ଘଣ୍ଟା ଲାଇନରେ ଠିଆ ହେବା ପରେ ସିଂହଦ୍ୱାରରେ ଆମକୁ ପରମିଶନ ମିଳିଲା ଯେ ଜଗା ଦର୍ଶନ କରିବା ପାଇଁ। ଏବଂ ଆମେ ସମସ୍ତ ସାଙ୍ଗସାଥି ଯେଉଁ 50 ଜଣ ଯାଇଥିଲୁ, ସେଥିରୁ ଚାରି ଜଣ ରହିଯାଇଥିଲେ ଏବଂ ଆମେ ଆଉ ସମସ୍ତ 46 ଜଣ ସାଙ୍ଗ ଲାଇନରେ ଗଲୁ ଏବଂ 22 ପାହାଚରେ ଜଗାଙ୍କୁ ମୁଣ୍ଡିଆ ମାରି ସିଧା ଜଗାଙ୍କ ଦର୍ଶନ ପାଇଁ ଗଲୁ। ସ୍ୱୟଂ ଜଗାଙ୍କର ଦର୍ଶନ କରି ଆମେ ରିଟର୍ନ କରୁଛୁ ଏବଂ ସେହି ଚାରି ସାଙ୍ଗ ଯେତେବେଳେ ଠିଆ ହେଇଥିଲେ ବାହାରେ, ସେଇଠାରୁ ଆମେ ବସରେ ପୁଣି ଆସିଲୁ କୋଣାର୍କ ମନ୍ଦିର। ସେହି ବସରେ ଆସିବା ସମୟରେ ସେଇ ମୋ ସାଙ୍ଗ ଚାରିଜଣ ମତେ ପଚାରିଲେ ଯେ କଣ ସତରେ ଭଗବାନ ଅଛନ୍ତି, ତୁ ବିଶ୍ୱାସ କରୁଛୁ? କହିଲେ, ହଁ, ମୁଁ ବିଶ୍ୱାସ କରୁଛି। ନା, ତାହେଲେ ମତେ ପ୍ରମାଣ କରିଦେ ଯେ ଭଗବାନ ଅଛନ୍ତି ବୋଲି। ପ୍ରିୟ ସଜ୍ଜନ ମଣ୍ଡଳୀ, ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ଗଲା, ଏ କଳି ଯୁଗରେ ମୁଁ ଏ ଚାରି ସାଙ୍ଗଙ୍କୁ ଭଗବାନ କୋଉଠି ଅଛନ୍ତି ତାଙ୍କୁ କିଭଳି ଭାବରେ ପ୍ରମାଣ ଦେବି? ଏ କଣ ଖାତା କି ପେନ୍ ହେଇଛି ଯେ ମୁଁ ସେମାନଙ୍କୁ କି ପ୍ରକାର ପ୍ରମାଣ ଦେବି? ଏମିତି ବସରେ ବସି ଆମେ ଯାଉଥାଉ, ସେମିତି ବାଟରେ ଗୋଟେ ପାଞ୍ଚତାଲା କୋଠାଟିଏ ପଡିଲା ଏବଂ ସେଇ କୋଠାକୁ ଦେଖି ମୁଁ କହିଲି, ଆରେ ସାଙ୍ଗ, ଏ କୋଠାରୁ ଯଦି ତଳକୁ ତୁ ପଡିବୁ ତାହେଲେ ତୋ ଅବସ୍ଥା କଣ ହବ? ସିଏ କହିଲା, ଏଥିରେ ତ ମୃତ୍ୟୁ ସୁନିଶ୍ଚିତ। ମୁଁ କହିଲି, ତୁ କେମିତି ବିଶ୍ୱାସ କରୁଛୁ? ନା, ହଁ, ଆମେ ଜାଣିପାରୁଛୁ ଯେ ଛାତ ଉପରୁ ପଡିଲେ ମଣିଷ ମରିଯାଇଥାଏ। ମୁଁ ପୁଣି ଏକ ପ୍ରଶ୍ନ କଲି ଯେ ସାଙ୍ଗ, ଯେ ବିଷ ଖାଇଲେ କଣ ହୁଏ? ଏ ପ୍ରଶ୍ନ ଶୁଣି ସେ କହିଲା, ମଣିଷ ବିଷ ଖାଇଲେ ତ ମରିଯାଏ। ମୁଁ କହିଲି, ଏକଥା କେମିତି ଜାଣୁ? ନା, ହଁ, ସମସ୍ତେ କହୁଛନ୍ତି, ଡାକ୍ତରମାନେ ବି କହୁଛନ୍ତି ଯେ ବିଷ ଖାଇଲେ ମୃତ୍ୟୁ ସୁନିଶ୍ଚିତ। ମୁଁ କହିଲି, ଏସବୁ ଜିନିଷକୁ ବିଶ୍ୱାସ କରିପାରୁଛୁ ଯେ ବିଷ ଖାଇଲେ ମରିପାରିବେ ଏବଂ ଛାତ ଉପରୁ ଡେଇଁଲେ ମଣିଷ ମରିପାରିବ, କିନ୍ତୁ ଭଗବାନଙ୍କ ପରିଚୟରେ ତୁ କିଭଳି ବିଶ୍ୱାସ କରିପାରୁନୁ? ସେ କହିଲା, ହଁ, କଥାଟା ତ ଗୋଟେ ପ୍ରକାର କହିଲୁ ସାଙ୍ଗ, କିନ୍ତୁ ମୋ ମନକୁ ପାଇଲାନି। ମୁଁ କହିଲି, ହଉ ଠିକ ଅଛି। ଏମିତି ଆଉ କିଛି ବାଟ ଆଗକୁ ଗଲୁ ଏବଂ କୋଣାର୍କ ମନ୍ଦିର ପାଖରେ ପହଞ୍ଚିଲୁ। ସେ ମୋ ସାଙ୍ଗ ମତେ ପ୍ରଶ୍ନ କଲା ଯେ ସାଙ୍ଗ, ଧର୍ମପଦ କୋଣାର୍କ ମନ୍ଦିରରୁ ତଳକୁ ଡେଇଥିଲେ, ଏଠି ତ ସମୁଦ୍ର ନାହିଁ। ମୁଁ କହିଲି, ଆରେ ସାଙ୍ଗ, ସେ ସମୟରେ ସମୁଦ୍ର ପୁରା କୋଣାର୍କ ମନ୍ଦିରକୁ ଲାଗିକି ଥିଲା, ସେ ସମୟରେ ଧର୍ମପଦ ଡେଇଁଥିଲେ। ଏହା ତ ଗୋଟିଏ ପଏଣ୍ଟ କଥା କହିଲ ସତ୍ୟ, କିନ୍ତୁ ମୋର ଆଉ ଟିକେ ପ୍ରମାଣ ଦରକାର। ମୁଁ କହିଲି, ଆଚ୍ଛା, ଠିକ ଅଛି। ଏମିତି ଆଉ କିଛି ବାଟ ଆଗକୁ ଗଲା ପରେ କେତେ ଗୁଡ଼ିଏ ନଡ଼ିଆ ଗଛ ଆମେ ଦେଖିଲୁ। ସେଇଠି ମୁଁ ତାକୁ ପଚାରିଲି, ଆରେ ସାଙ୍ଗ, ଟିକେ ମତେ କହିପାରିବୁ, ଏଇ 50 ଫୁଟର ନଡ଼ିଆ ଗଛରେ ଯେଉଁ ପଇଡ଼ ଓହଳିଛି, ସେଥିରେ ପାଣି କିଭଳି ରହିଛି, ତାହେଲେ ମତେ କୌଣସି ପ୍ରମାଣ ଦେଇପାରିବୁ? ସେ ଇଆଡ଼େ ସିଆଡ଼େ ଅନେଇ ଭାବିଲା ଏବଂ ଆଶ୍ଚର୍ଯ୍ୟ ହୋଇ ମତେ ଜଳ ଜଳ କରି ଅନେଇଲା। ଏବଂ ମୁଁ ମୋ ସାଙ୍ଗକୁ ଆଉ କିଛି ପ୍ରଶ୍ନ କଲି। କଣ ସେ ପ୍ରଶ୍ନ ଥିଲା? ମୁଁ ପଚାରିଲି, ଆରେ ସାଙ୍ଗ, ଓଡ଼ିଶାକୁ କିଏ ଚଳଉଛି? ସେ ଜେନେରାଲ ନଲେଜ ତାର ଭାରି ବଢିଆ ଏବଂ ଭାରି ସୁନ୍ଦର ଭାବରେ ମତେ ଉତ୍ତର ଦେଇ କହିଲେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଓଡ଼ିଶାର ସମସ୍ତ ଦାୟିତ୍ୱ ଭରଣ ପୋଷଣ କରୁଛନ୍ତି। ତାପରେ ମୁଁ ପଚାରିଲି, ଆରେ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ସେ ଭାରି ସୁନ୍ଦର ଭାବରେ ଉତ୍ତର ଦେଇ କହିଲେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ସେ ସାରା ଭାରତଟାକୁ ଚଳଉଛନ୍ତି। ଏବଂ ମୁଁ ପଚାରିଲି, ଆମେରିକାର ରାଷ୍ଟ୍ରପତି କିଏ? ମୋ ସାଙ୍ଗ ଭାରି ସୁନ୍ଦର ଭାବରେ ଉତ୍ତର ଦେଇ କହିଲେ, ଜୋ ବାଇଡେନ। ଏବଂ ମୁଁ ପଚାରିଲି, ରୁଷର ରାଷ୍ଟ୍ରପତି କିଏ? ସେ ଭାରି ସୁନ୍ଦର ଭାବରେ ଉତ୍ତର ଦେଇ କହିଲେ, ଭ୍ଲାଦିମିର ପୁଟିନ। ଏମିତି ଭାରି ସୁନ୍ଦର ଭାବରେ ଜେନେରାଲ ନଲେଜ ମତେ ବୁଝେଇ ଦେଲେ। ତାହେଲେ ମୁଁ ପଚାରିଲି, ଆରେ ସାଙ୍ଗ, ଯଦି ଏମାନେ ଦେଶକୁ ଚଳଉଛନ୍ତି, ତାହେଲେ କିଏ ତ ଜଣେ ଥିବ ଏ ସାରା ବିଶ୍ୱକୁ ସର୍ବନିୟନ୍ତା, ସେଇ ନିରାକାର ସେଇ ବିଶ୍ୱକୁ ଚଳଉଛନ୍ତି ଏବଂ ସେ ସୃଷ୍ଟିକୁ ଉତ୍ପନ୍ନ କରିଛନ୍ତି। ଏଇ ପଞ୍ଚଭୂତ, ଏ ପୃଥିବୀକୁ, ଏ ସାରା ବିଶ୍ୱକୁ ସେ ସୃଷ୍ଟି କରିଛନ୍ତି। ଏମିତି ମୋ ସାଙ୍ଗର ବିଶ୍ୱାସ ଅବିଶ୍ୱାସ ମଧ୍ୟରେ ପୁଣି ଆଉ କିଛି ପ୍ରଶ୍ନ ରହିଯାଇଥିଲା ଏବଂ ମୁଁ ତାଙ୍କୁ ପଚାରିଲି, ଆରେ ସାଙ୍ଗ, ଏବେ ତ ୱାର୍ଲଡ କପ୍ ଚାଲିଛି, ତମେ କ୍ରିକେଟ ଖେଳ ଦେଖୁଛ ନା ନାହିଁ? ସେ ଭାରି ଖୁସିରେ ଉତ୍ତର ଦେଇ କହିଲା, ବିରାଟ କୋହଲି, ରୋହିତ ଶର୍ମା ଏବଂ ସୂର୍ଯ୍ୟ କୁମାର ଯାଦବ, ମୋହମ୍ମଦ ସାମି, ଏମାନେ ମୋର ଫେଭରେଟ ପ୍ଲେୟର। ମୁଁ ପଚାରିଲି, ଯେତେବେଳେ ସୂର୍ଯ୍ୟ କୁମାର ଯାଦବ ସେଞ୍ଚୁରୀଟିଏ ମାରୁଛି, ସିଏ ଏମିତି ମୁଣ୍ଡରୁ କଣ ପୋଛୁଛି? ସେ ମତେ କହିଲା, ଏ ସାଙ୍ଗ, ଇଏ ତ ହଉଛି ଝାଳ। କାହିଁକି ନା ପରିଶ୍ରମ କଲେ ଶରୀରରୁ ଝାଳ ବାହାରିଥାଏ, ଯାହାକୁ ପୋର୍ସ ବା ଛିଦ୍ର ବୋଲି କୁହାଯାଏ। ତ ମୁଁ କହିଲି, ଆଚ୍ଛା ଠିକ ଅଛି, ଯଦି ପରିଶ୍ରମ କଲେ ଝାଳ ବାହାରି ପାରୁଛି, ତାହେଲେ ଆମେ ତ ଗାଧଉଛେ, ଗାଧେଇଲା ବେଳେ ସେଇ ଛିଦ୍ର ବାଟେ ସେ ପାଣି ଆମ ଶରୀରକୁ ଯାଉନି କଣ ପାଇଁ? ସେଠି ମୋ ସାଙ୍ଗ ଆଉ କଣ ଉତ୍ତର ଦବ, ଏମିତି ବାରମ୍ବାର ଆଗ ପଛ ଆଗ ପଛ ଏପଟ ସେପଟ ହୋଇ ମତେ ଅନଉଥାଏ ଏବଂ ସମସ୍ତ ସାଙ୍ଗମାନେ ଯୋଉ 50 ଜଣ ଆମେ ବସରେ ଯାଇଛୁ, ସମସ୍ତଙ୍କୁ ଅନଉଥାନ୍ତି। ଏବଂ ମୋ ପାଖରେ 46 ଜଣ ସାଙ୍ଗ ମୋ ପଟରେ ଥିଲେ। ସେହି ଚାରି ସାଙ୍ଗ ତାଙ୍କର ନିଜର ଭୁଲକୁ ବୁଝିପାରିଲେ ଏବଂ ଅନୁଭବରେ ଈଶ୍ୱରଙ୍କୁ ପ୍ରାପ୍ତ କରିହେବ ବୋଲି ବିଶ୍ୱାସ କରିପାରିଲେ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆମର ଏହି ଶରୀର ପଞ୍ଚଭୂତରେ ତିଆରି। କଣ ସେ ପଞ୍ଚଭୂତ? ଯଥା ଅଗ୍ନି, ଜଳ, ବାୟୁ, ଆକାଶ, ମାଟି। ଏହି ପାଞ୍ଚ ଭୂତରେ ଆମ ଶରୀରଟି ଉତ୍ପନ୍ନ ହୋଇଛି। ସେହି ଶରୀରଟି ସ୍ୱୟଂ ଈଶ୍ୱରଙ୍କ ଦ୍ଵାରା ପ୍ରସ୍ତୁତ ହୋଇଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ଏହି ମାଟିରେ ଆଖୁ ଫଳୁଛି, ଏହି ମାଟିରେ ଲଙ୍କା ବି ଫଳୁଛି, ଏହି ମାଟିରେ କଲରା ଫଳୁଛି, ଏହି ମାଟିରେ ଧାନ ମଧ୍ୟ ଫଳୁଛି। ଏହା କିଭଳି ଭାବରେ ହେଉଛି? ଏହା ସ୍ୱୟଂ ଈଶ୍ୱରଙ୍କ ଉତ୍ପତ୍ତି। ଏହି ଧରା ପୃଷ୍ଠରେ ସୂର୍ଯ୍ୟଦେବ ବୈଶାଖ ଜ୍ୟେଷ୍ଠ ମାସରେ ତାଙ୍କର ତେଜ ଦେଖେଇଥାନ୍ତି ଏବଂ ଆଷାଢ଼ ଶ୍ରାବଣ ମାସରେ ତାଙ୍କର ଆତ୍ମସନ୍ତୋଷ ଦେଖେଇଥାନ୍ତି ଏବଂ ପୃଥିବୀ ପୃଷ୍ଠକୁ ସନ୍ତୋଷ କରିଥାନ୍ତି। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର କାହାଣୀରୁ ଆମକୁ କିଛି ଶିକ୍ଷା ମିଳିଥିବ ନିଶ୍ଚୟ। କଣ ସେ ଶିକ୍ଷା ନା, ଈଶ୍ୱର ଆମର ଶରୀରର ବିକାଶ କରିଥାନ୍ତି। ଯେମିତିକି ଶିଶୁରୁ ଆମେ କିଶୋର ହୋଇଥାଏ, କିଶୋରରୁ ଯୁବ ଅବସ୍ଥାକୁ ଆସିଥାଏ, ଯୁବ ଅବସ୍ଥାରୁ ବୟସ୍କ ଅବସ୍ଥାକୁ ଆସିଥାଏ, ବୟସ୍କରୁ ବୃଦ୍ଧ ହୋଇଥାଏ। ଈଶ୍ୱର ଶରୀରର ପରିବର୍ତ୍ତନ କରିଥାନ୍ତି, କିନ୍ତୁ ବୁଦ୍ଧିର ପରିବର୍ତ୍ତନ ସ୍ୱୟଂ ଆମେ ନିଜକୁ ହିଁ ପରିବର୍ତ୍ତନ କରିବାକୁ ପଡିବ। ଏଥିପାଇଁ ଆଧ୍ୟାତ୍ମିକ ଚେତନା ଆଉ ଈଶ୍ୱରଙ୍କ ପାଖରେ ସମର୍ପଣ ଭକ୍ତିଭାବର ନିହାତି ଆବଶ୍ୟକ ଅଛି ଏବଂ ଏହି ଜ୍ଞାନ ଅର୍ଜନ କରିବା ପାଇଁ ଆମକୁ କଠୋର ସାଧନ କରିବା ପାଇଁ ପଡିବ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆମର ଏହି ଆଧ୍ୟାତ୍ମିକ ମାର୍ଗର ଚ୍ୟାନେଲଟିରୁ ଯଦି ଆପଣମାନଙ୍କୁ କିଛି ଶିକ୍ଷା ମିଳୁଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆଜିର ଜଗନ୍ନାଥଙ୍କର କାହାଣୀର ଅନୁଭବର ପରିଚୟ ଦେଇ ନିଜକୁ କୃତାର୍ଥ ମନେ କଲି ଏବଂ ଆଶା କରୁଛି ଆପଣମାନେ ଏହି କାହାଣୀରୁ କିଛି ଶିକ୍ଷା ଅନୁଭବ କରିଥିବେ। ରହିଲି, ଜୟ ଜଗନ୍ନାଥ।